Welcome dear students. ଆମେ ଟ୍ରାନ୍ସଲେସନ୍ରେ ଆଲୋଚନା କରିଥିଲେ ଯେ ମୁଁ ଅଟେ ହେଉଛି I M. ଦେଖ, ଆଇରେ ଏମ୍ ଲାଗେ ଏଇଠି, ହେଲା, ଆଇରେ ଏମ୍ ଲାଗେ। ତାପରେ ଦେଖ, ମୁଁ ଅଟେ କି? ଆଚ୍ଛା, ମୁଁ ଅଟେ ଯଦି I M ହେବ, ତାହେଲେ ଆଜି ଆମେ ଜାଣିବା ଯେ ମୁଁ ଅଟେ କି, ବୁଝିଲା? ଏଇଟା ଗୋଟେ ପ୍ରଶ୍ନ। ତ ଏହାର ଇଂରାଜୀ କ'ଣ ହେବ? ତ ଦେଖ, ଏମ୍ ଆଇ ମାନେ ଏଇ ଏମ୍କୁ ଆମେ ଆଗେ ଲେଖିବା ଏବଂ ଆଇକୁ ପଛେ ଲେଖିବା। ତ ଏମ୍ ଆଇ ମାନେ ଏ ଯେଉଁ ଦେଖ ଅଛି ଏଠି ଏମ୍ ଆର୍ is ଆର୍ ଯେଉଁ ଅଛି, ଯେଉଁ ଆମେ କହୁଛୁ ଏଟାକୁ ଭାର୍ବ, ବୁଝିଲା? ମାନେ ଭାର୍ବ ଗୁଡ଼ାକ ଏ ଭାର୍ବ ଆଗରେ ରହିବ ଏ ପ୍ରଶ୍ନରେ। ତ ଏମ୍ ଆଇ ଏବଂ କ୍ୱେଶ୍ଚନ୍ ମାର୍କ ରହିବ। ତାପରେ ଆଉ ଗୋଟେ କଥା ହେଲା ଯେ ଦେଖ, ଏମ୍ରେ ଯେଉଁ ଏ ଅଛି, ଯେଉଁ ବାକ୍ୟର ପ୍ରଥମରେ ରହିବ ଇଏ, ତେଣୁ ଇଏ କ୍ୟାପିଟାଲ ହେଇଯିବ, ମାନେ ବଡ଼ ଅକ୍ଷର ହେଇଯିବ ଏମ୍। ଏବଂ I ଅକ୍ଷରଟି, ଆଇର ମିନିଂ ଯେଉଁ ମୁଁ, ତ ଆଇ ଯଦି ମୁଁକୁ ବୁଝାଉଥିବ, ତାହେଲେ ସେ ଯେଉଁଠି ରହିଲେ ମଧ୍ୟ ସେ କ୍ୟାପିଟାଲ ହେବ, ଏମ୍ ଆଇ, ବୁଝିଲା? ତା ଦେଖ, ଆମ୍ଭେମାନେ ଅଟୁ। ଆମ୍ଭେମାନର ଇଂରାଜୀ ହେଲା we ଏବଂ ୱିରେ ଲାଗିବ ଆର୍। ଟେବୁଲରେ ଜଣାପଡ଼ୁଛି, ଦେଖ, ୱିରେ ଆର୍ ଲାଗିବ, ୟୁରେ ଆର୍ ଲାଗିବ। He, she, this, that, Ram, the boy, third person singular, third person singular ଏମାନେ, ତ ଏଥିରେ ଇଜ୍ ଲାଗିବ। ଏବଂ third person plural, they, these, those, the boys, ଏଥିରେ ଆମର ଆର୍ ଲାଗିବ। ତ ଆମ୍ଭେମାନେ ଅଟୁ, we are, we are. ତାପରେ ଆମ୍ଭେମାନେ ଅଟୁ କି କ'ଣ ହେବ? ଏଇ ଆର୍ ଆଗକୁ ଆସିଯିବ, ବୁଝିଲା? ତ କ'ଣ ହେବ? ଆର୍ we. ତାପରେ ଡବ୍ଲୁ ସ୍ମଲ୍ ଲେଟର୍ ହେବ, ମାନେ ଛୋଟ ଅକ୍ଷର ହେବ ଏବଂ ଏଇ ଆର୍ ଏ କ୍ୟାପିଟାଲ ଲେଟର୍ କେବଳ ହେବ, ବୁଝିଲା? ତାପରେ ତୁମେ ଅଟ କ'ଣ ହେବ? You ଆର୍। ତୁମେର ଇଂରାଜୀ ହେଉଛି ୟୁ, ତ you ଆର୍ ହେଲା। ଟେବୁଲ ମଧ୍ୟ ଜଣାପଡ଼ୁଛି, ଦେଖ, ଏଠି ଅଛି you, ୟୁରେ ଲାଗିବ ଆର୍, ବୁଝିଲା? ତାପରେ ତୁମେ ଅଟ କି କ'ଣ ହେବ? Are you. ଏଇ ଆର୍ ଆଗକୁ ଆସିଯିବ, ତ are you, ବୁଝିଲା? ତାପରେ ଦେଖ, ସେ ଅଟେ। ସେର ଇଂରାଜୀ ହେଲା ହି, ତ ହିରେ ଲାଗିବ ଇଜ୍, ବୁଝିଲା? ତ ସେ ଅଟେ ହେବ he is. ତ ସେ ଅଟେ କି କ'ଣ ହେବ? Is Hi. Is ଆଗକୁ ଆସିଯିବ, ଦେଖ, କ୍ୟାପିଟାଲ ହେଇଛି ଆଇ, ତ is ହି। ତାପରେ ପୁଣି ଏଇଟା ହେଲା ପୁଲିଙ୍ଗର ସେ, ପୁଲିଙ୍ଗରେ ଆମର ହି ଲାଗିବ। ତାପରେ ସ୍ତ୍ରୀଲିଙ୍ଗ ଯେତେବେଳେ ହେବ, ସେ ଅଟେ ହେବ ସି is, ହେଲା? ଗୋଟେ ବାଳିକା ଯଦି ହେଇଥିବ, ଝିଅ ହେଇଥିବ, ତ ସି is. ତ ସେ ଅଟେ କ'ଣ ହେବ ଏଠି? Is C, ବୁଝିଲା? ତାର ଏହା ଅଟେ, this is ବା it is ମଧ୍ୟ ଆମେ କହିପାରିବା। ତ ଏହା ଅଟେ କି କ'ଣ ହେବ? Is this, ହେଲା? Is ଆଗକୁ ଆସିଯିବ, ତ is this, ମାନେ ଯେଉଁ ଏମ୍, is, ଆର୍ ଯେଉଁ ଭାର୍ବ ଅଛି, ଏମାନେ ଆଗକୁ ଆସିବେ, ହେଲା? ତାହା ଅଟେ, that is. ତାହାର ଇଂରାଜୀ ହେଲା that, that is. ତାହା ଅଟେ କି କ'ଣ ହେବ? Is that, ହେଲା? Is ଆଗକୁ ଆସିଯିବ, is that. ତାପରେ ପିଲାମାନେ, ରାମ ଅଟେ, ଗୋଟେ ନାଁ ମନେକର ରାମ ଅଟେ। ତ ଦେଖ, ଏଠି ରାମ ଥିଲା, ରାମ, ରାମରେ ଲାଗିବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର is, ହେଲା? ତ ରାମ ଅଟେ ହେବ ରାମ is. Ram ଅଟେ କି, ହେଲା, ରାମ ଗୋଟେ ପିଲା କି ବା ରାମ ଗୋଟେ ଛାତ୍ର କି, ଏଭଳି ଆମେ ଯଦି ପ୍ରଶ୍ନ କରିବା ଯେତେବେଳେ, ସେତେବେଳେ ହେବ is Ram, ବୁଝିଲା? Is Ram. ଏବଂ ରାମ ଯେହେତୁ ଗୋଟେ ନାଁ, ସେ ଆର୍ଟା ପରେ ରହିଲେ ମଧ୍ୟ କ୍ୟାପିଟାଲ ହେବ, ବୁଝିଲା? ଏବଂ ଇଜ୍ର I ବାକ୍ୟର ପ୍ରଥମ ଅକ୍ଷର କ୍ୟାପିଟାଲ ହେବ, ବୁଝିଲା? ତାପରେ ପିଲାଟି ଅଟେ, ଦ ବୟ is. ପିଲାଟି, ଦ ବୟ is. ପିଲାଟି ଅଟେ କି କ'ଣ ହେବ? Is the boy. Is ଆଗକୁ ଆସିଯିବ ଏବଂ ଦ ବୟ ପରେ ରହିବ, ତ is the boy. ସେମାନେ ଅଟନ୍ତି, ଦେ ଆର୍। ସେମାନଙ୍କର ଇଂରାଜୀ ହେଲା ଦେ, ତ ଦେ ଆର୍। ସେମାନେ ଅଟନ୍ତି କି କ'ଣ ହେବ? ଆର୍ ଦେ। ଆର୍ ଆଗକୁ ଆସିଯିବ, ତ ଆର୍ ଦେ, ବୁଝିଲା? ତାପରେ ଏହା ସବୁ ଅଟେ। ଏହା ସବୁର ଇଂରାଜୀ ହେଲା these. These ମାନେ ଏଇଟା ଥାର୍ଡ଼ ପର୍ସନ୍ ପ୍ଲୁରାଲ, ଆର୍ ଲାଗିବ। ଦେଖ, they, these, those, the boys, ପିଲାମାନେ, ପିଲାମାନେ ଯେତେବେଳେ ଆସିବ ଦ ବଏଜ୍, ସେଥିରେ ମଧ୍ୟ ଆର୍ ଲାଗିବ। ତ ଏହା ସବୁ ଅଟେ କ'ଣ ହେବ? These ଆର୍, ହେଲା? ତ ଏହା ସବୁ ଅଟେ କି? ଆର୍ these. ଆର୍ ଆଗକୁ ଆସିବ, ତ ଆର୍ these. ତାହା ସବୁ ଅଟେ। ତାହା ସବୁ ମାନେ ଯେଉଁ ଜିନିଷ ଗୁଡ଼ାକ ଆମ ଦୂରରେ ଅଛି, ଆମେ ତାକୁ କହୁଛୁ ତାହା ସବୁ। ତ those ଆର୍, ସେଗୁଡ଼ିକ ବା those ଆର୍, ବୁଝିଲା? ତ ତାହା ସବୁ ଅଟେ କି କ'ଣ ହେବ? ଆର୍ those. ଆର୍ ଆଗକୁ ଆସିବ, ତ ଆର୍ those, ବୁଝିଲା? ପିଲାମାନେ ଅଟନ୍ତି, ପିଲାମାନେ ବହୁବଚନ ହେଇଗଲା, ବେଶୀ ଲୋକଙ୍କୁ ବୁଝେଇଲା, ତ ଦ ବଏଜ୍, ବୁଝିଲା? ଦ ବଏଜ୍ ଆର୍, ବହୁବଚନ ହେଇଗଲେ ଆର୍ ଲାଗିବ। ଏବଂ ଯଦି ପିଲାଟି ଅଟେ, ଆମେ ଯେଉଁ ଆଲୋଚନା କଲେ, ଦ ବୟ is ହେବ। ଏଠି ପିଲାମାନେ, ଦ ବଏଜ୍ ଆର୍। ତ ପିଲାମାନେ ଅଟନ୍ତି କି, ତ କ'ଣ ହେବ? ଆର୍ ଆଗକୁ ଆସିଯିବ, ତ କ'ଣ ହେବ? Are the boys, are the boys. ତାପରେ ଦେଖ, ଆମେ ଯେଉଁ ଟ୍ରାନ୍ସଲେସନ୍ କରିବା ତାହା ହେଲା ମୁଁ କ'ଣ ଜଣେ ପିଲା, ବୁଝିଲା? ମୁଁ କ'ଣ ଜଣେ ପିଲା, ଏଇଟା ହେଉଛି ସେ ପ୍ରଶ୍ନ ଯେ ମୁଁ ଅଟେ କି, ମାନେ ମୁଁ ଜଣେ ପିଲା ଅଟେ କି। ତ ଆମେ ଦେଖିଲେ ମୁଁ ଅଟେ କି କ'ଣ ହେଲା? ଏମ୍ ଆଇ ହେଲା, ତ ଏମ୍, ବୁଝିଲା? ଏମ୍ ଆଇ, ମୁଁ କ'ଣ ଜଣେ ପିଲା ଅଟେ କି, ତ ଏମ୍ ଆଇ, ତାରେ ରହିଲା ଜଣେ ପିଲା, ତ a boy, M I a boy, ବୁଝିଲା? Am I a boy? ହେଲା। ତ ମୁଁ ଅଟେ କିର ଇଂରାଜୀ ହେଉଛି ଏମ୍ I, ତାପରେ ଜଣେ ପିଲା, ଏ ବୟ। ଆମ୍ଭେମାନେ କ'ଣ ପିଲା? ତ ଆମ୍ଭେମାନେ ଅଟୁ କି? ଆର୍ we. ଆମେ ଦେଖିଲେ ଆର୍ we, ତ ଆର୍ we, ବୁଝିଲା? ବର୍ତ୍ତମାନ ଏ ବୟ ହେବନି, କାରଣ ଆମ୍ଭେମାନେ ବହୁବଚନ ହେଇଗଲା। ତ are we boys? Are we boys? ହେଲା। ଏ ବୟ ନ ହେଇକି ବୟରେ ଏସ୍ ଲାଗିଯିବ। ତ ଏ ହେଲା ବହୁବଚନ। ତୁମେ କ'ଣ ଜଣେ ମଣିଷ? ଦେଖ, ତୁମେ କ'ଣ ଜଣେ ମଣିଷ, ତ ଇଏ ସିଙ୍ଗୁଲାର ବା ଏକବଚନ। ତ ତୁମ୍ଭେ, are you, are you, ତ are you a man? MAN man, are you a man? ବୁଝିଲା? ତୁମ୍ଭେ ମାନେ କ'ଣ ମଣିଷ? ତୁମ୍ଭେ ମାନେ ଦେଖ, ବହୁବଚନ ହେଇଗଲା। ତ are you, are you ହେଲା। ବର୍ତ୍ତମାନ ଏ ମ୍ୟାନ୍ ନ ହେଇକି କ'ଣ ହେବ ଦେଖ, ମଣିଷର ଇଂରାଜୀ ଯେତେବେଳେ ବହୁବଚନ ହେଇଯିବ, ସେ ହେବ MEN men, ହେଲା? MEN men, are you men? ହେଲା। ଏବଂ ଏ ମ୍ୟାନ୍, MEN ମ୍ୟାନ୍ଟା ସିଙ୍ଗୁଲାର ଏବଂ MEN ମ୍ୟାନ୍ଟା ମାନେ ପ୍ଲୁରାଲ, ବୁଝିଲା? ବା ଏଠି ଆମେ ପିପୁଲ୍ ମଧ୍ୟ ଲେଖିପାରିବା, ପିପୁଲ୍। ସେ କ'ଣ ଜଣେ ଶିଶୁ? ସେ କ'ଣ ଜଣେ ଶିଶୁ? ସେ ଅଟେ କି? ତ ସେର ଇଂରାଜୀ ହେଲା ହି, ବୁଝିହେଉଛି? ତ ସେ ଅଟେ କି କ'ଣ ହେଇଥିଲା? Is ହି ବା is C ମଧ୍ୟ ଲେଖିପାରିବା। Is ହି ଜଣେ ଶିଶୁ, a child, CHILD, is he a child? ବୁଝିଲା? ରାମ କ'ଣ ଜଣେ ଛାତ୍ର? ବୁଝିଲା? ତ is Ram, ଆମେ ଦେଖିଲେ is Ram a student? ଛାତ୍ର, student, STUDENT, is Ram a student? ସେ କ'ଣ ଜଣେ ବାଳିକା? ଦେଖ, ବାଳିକା ହେଲା ସ୍ତ୍ରୀଲିଙ୍ଗ, ତ ଆମେ ଲେଖିବା is C. ତ ସେ ଅଟେ କି? Is C ଜଣେ ବାଳିକା, a girl, GIRL, is she a girl? ହେଲା। ତାପରେ ସୀତା କ'ଣ ଜଣେ ନର୍ସ? ତ ସୀତା କ'ଣ ଜଣେ ନର୍ସ? ସୀତା ଅଟେ କି? ରାମ ଅଟେ କି? ଯେମିତି is Ram, Sita ଅଟେ କି? Is Sita, ବୁଝାଉଛି? Is Sita, ବୁଝିଲା? ତାପରେ ଜଣେ nurse, a nurse, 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 is Sita a nurse? ଏହା କ'ଣ ଗୋଟିଏ କୁକୁର? ଏହା ଅଟେ କି? ତ ଏହାର ଇଂରାଜୀ ହେଲା this ବା ଇଟ୍, it is ବା this is. ତ ଏହା ଅଟେ କି? Is it, ମନେକର is it ଏ କୁକୁର, dog, is it a dog ଲେଖିପାରିବା, ବୁଝୁଛି? ତାପରେ ଏହା କ'ଣ ଗୋଟିଏ ବହି? ତ ଏହା ଅଟେ କି? Is this ବା is it, is this ଗୋଟିଏ ବହି? ତାପରେ ଆସିବ ଇଂରାଜୀ a book, is this a book? ବୁଝିଲା? ସେମାନେ କ'ଣ ଦେବତା? ସେମାନେ ଅଟନ୍ତି କି? ତ ଆର୍ ଦେ, ଆର୍ ଦେ, ସେମାନଙ୍କର ଇଂରାଜୀ ହେଲା they, THEY, are they, ବହୁବଚନ ହେଇଗଲା। ତ ଦେବତା ଗଡ୍ସ। ତ ପିଲାମାନେ, ଗଡ୍ସରେ ଜିର ଇଂରାଜୀ ମଧ୍ୟ କ୍ୟାପିଟାଲ ହୁଏ। ତ GODS, are they gods? ତାପରେ ଏହା ସବୁ କ'ଣ ଫୁଲ? ଏହା ସବୁର ଇଂରାଜୀ ହେଲା these. ତ ଦିଜ୍ରେ କ'ଣ ଲାଗେ? These ଆର୍, ବହୁବଚନ ଯେହେତୁ, ତ ଏଠି ଉଲ୍ଟି ଯିବ, are these, are these, THESE, are these ଫୁଲ? ଫୁଲର ଇଂରାଜୀ ହେଲା flowers, FLOWERS। S କାହିଁକି ଲାଗିବ? ଯେହେତୁ ଏଇଟା ବହୁବଚନ, ତେଣୁ ଲାଗିବ ଫ୍ଲାୱାର୍ସ। ତ ଆର୍ these flowers? ତ ପିଲାମାନେ, ଆମେ କିଛି ଟ୍ରାନ୍ସଲେସନ୍ ଜାଣିଲେ। ବର୍ତ୍ତମାନ କିଛି ଅଭ୍ୟାସ ପ୍ରଶ୍ନ କରିବ। ଦେଖ, ଆମ୍ବ କ'ଣ ଗୋଟିଏ ଫୁଲ? ହେଲା, ଆମେ ଆମ୍ବର ଇଂରାଜୀ ଜାଣିଛୁ ମ୍ୟାଙ୍ଗୋ, ଫୁଲର ଇଂରାଜୀ ଜାଣିଛୁ ଫ୍ଲାୱାର। ଏହା କ'ଣ ଗୋଟିଏ କଲମ? କଲମର ଇଂରାଜୀ ହେଲା ପେନ୍। କରିବ ଏ ଟ୍ରାନ୍ସଲେସନ୍ ଗୁଡ଼ାକ। ତୁମେ କ'ଣ ଜଣେ ଶିକ୍ଷକ? ହେଲା, ଶିକ୍ଷକର ଇଂରାଜୀ ଜାଣିଛୁ ଟିଚର। ତୁମ ଭାଇ କ'ଣ ଡାକ୍ତର? ତ ତୁମ ଭାଇ, ତୁମର ଇଂରାଜୀ ହେଲା your, ଭାଇର ଇଂରାଜୀ ହେଲା ବ୍ରଦର। ହେଲା, ଇଂରାଜୀ ମୁଁ କହିଦେଉଛି। ତ your brother. ଏବଂ ଡାକ୍ତରର ଇଂରାଜୀ ହେଲା ଡକ୍ଟର, DOCTOR, doctor. ସେ କ'ଣ ଜଣେ ଶିଶୁ? ଜାଣିଛୁ, ଶିଶୁ ହେଲା ଚାଇଲ୍ଡ। ଏଗୁଡ଼ିକ କ'ଣ ହେଲା? ଏଗୁଡ଼ିକ କ'ଣ ହେବ? What are these? ବୁଝିଲା? What are these? ସେମାନେ କ'ଣ ଗ୍ରାମବାସୀ? ଗ୍ରାମବାସୀର ଇଂରାଜୀ ହେଲା villagers, VILLAGERS, villagers. ତାପରେ ତୁମେମାନେ କ'ଣ ଖେଳାଳି? ଖେଳାଳି ଆମେ ଜାଣିଛୁ ପ୍ଲେୟାର୍ସ, ବୁଝିଲା? PLAYERS। ଯେହେତୁ ବହୁବଚନ ଅଛି, ପ୍ଲେୟାର୍ସ ଲେଖିଦେବ, ଏସ୍ ଲଗେଇବ। ଏଗୁଡ଼ିକ କ'ଣ ଆମ୍ବ? ଏହା କ'ଣ ଗୋଟିଏ ଘର? ଘରର ଇଂରାଜୀ ହେଲା ହାଉସ୍, HOUSE, house. ତୁମେ କ'ଣ ତାଙ୍କ ଶିକ୍ଷକ? ବୁଝିଲା? ଶିକ୍ଷକ ଟିଚର। ତାଙ୍କର ଇଂରାଜୀ ହେଲା ଆମେ his କିମ୍ବା ହାର ଲେଖିପାରିବା। ହେଲା, are you his teacher ବା are you her teacher? ସେ କ'ଣ ତୁମ ପୁଅ? ତୁମର ଇଂରାଜୀ ହେଲା your, ତୁମର, ବୁଝିଲା? ପୁଅର ଇଂରାଜୀ ହେଲା ସନ୍। ହେଲା, ସେ କ'ଣ ତୁମ ପୁଅ? Is he your son ହେବ।
ଆପଣ କ'ଣ ଜଣେ ବ୍ୟବସାୟୀ? ଦେଖ, ଆପଣ ଯାହା ତୁମେ ତାହା, ବୁଝିହେଉଛି ତ? ଇଂରାଜୀରେ ଆପଣ ଏବଂ ତୁମର ଇଂରାଜୀ ସମାନ ସେଇ ୟୁ, ବୁଝିଲା? ୟୁ ମାନେ ତୁମେ, ୟୁ ମାନେ ଆପଣ। ବ୍ୟବସାୟୀର ଇଂରାଜୀ ହେଲା businessman, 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 ବୁଝିଲା? ତାପରେ ସେ କ'ଣ ଜଣେ କିରାଣୀ? କିରାଣୀର ଇଂରାଜୀ ହେଲା କ୍ଲାର୍କ, CLERK, clerk. ତ ପିଲାମାନେ, ଏ ଟ୍ରାନ୍ସଲେସନ୍ ଗୁଡ଼ିକ ଶିଖିବା ପାଇଁ ତୁମେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଯେଉଁ ଟାସ୍କ ଦିଆଗଲା ତାହା କରିବ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।